ଫ୍ରେଣ୍ଡସ୍, ଆମେ ଆମ ଦୈନିକ ଜୀବନରେ କିଛି ଏମିତି ଛୋଟ ଛୋଟ ଭୁଲ କରିଥାଉ, ଯାହା ବହୁତ ମାମୁଲି ତ ହୋଇଥାଏ, କିନ୍ତୁ ତାହାର ଖରାପ ପ୍ରଭାବ ଆମ ଜୀବନ ଉପରେ ଅଧିକ ପଡ଼ିଥାଏ। ଯଦି ଆମର ଜ୍ୟୋତିଷ ଶାସ୍ତ୍ରର ବିସ୍ତାର ଭାବେ ଅଧ୍ୟୟନ କରିବା, ତ ସେଥିରେ କିଛି ଏମିତି କଥା କୁହାଯାଇଛି, ଯାହା ବାସ୍ତବରେ ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରଭାବ ଢାଳିଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଆଉ ବାସ୍ତୁଶାସ୍ତ୍ରର ସହାୟତାରେ ଆପଣ ନିଜ ଜୀବନର ଛୋଟ ବଡ଼ ସମସ୍ୟାର ସହଜ ସମାଧାନ ପାଇପାରିବେ। ଆର୍ଥିକ କିମ୍ବା ସାମାଜିକ କିମ୍ବା ଚାକିରି, ବ୍ୟବସାୟ, ଜମି, ବିଲବାଡ଼ି କିମ୍ବା କ୍ୟାରିୟରକୁ ଜଡ଼ିତ ହେଉ, କିଛି ଏମିତି ହିଁ ସହଜ ଉପାୟ ଯୋଡ଼ିଅଛି ଆପଣଙ୍କ ଅଭ୍ୟାସରେ। ହଁ ଫ୍ରେଣ୍ଡସ୍, ଆମେ ସକାଳୁ ଉଠିବାଠୁ ନେଇ ରାତି ଶୋଇବା ପର୍ଯ୍ୟନ୍ତ ଗୋଟେ ମେସିନ୍ ସମାନ ସବୁ କାମ କରିନିଅନ୍ତି, କାରଣ ଏହି ସବୁ କାମ ଆମ ଅଭ୍ୟାସ ବନିଯାଇଛି। ସେଥିପାଇଁ ଯଦି ଅଳ୍ପ ପରିବର୍ତ୍ତନ ଆମେ ଆମ ଦିନଚର୍ଯ୍ୟା ଆଉ ଅଭ୍ୟାସରେ କରିନେବା, ତ ହୋଇପାରେ ଆମକୁ ଆମ ସମସ୍ୟାର ସମାଧାନ ମିଳିଯିବ। ପ୍ରତିଦିନ ଅଭ୍ୟାସ ମଧ୍ୟରୁ ଗୋଟିଏ ଅଭ୍ୟାସ ହେଲା ତକିଆ ତଳେ କିଛି ନା କିଛି ରଖି ଶୋଇବାର କିମ୍ବା ନିଜ ପାଖରେ କିଛି ଅନାବଶ୍ୟକ ଜିନିଷ ରଖି ଶୋଇବାର। ଫ୍ରେଣ୍ଡସ୍, ତକିଆ ଆମମାନଙ୍କ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ବସ୍ତୁ ଅଟେ, କାରଣ ବହୁତ ଲୋକ ବିନା ତକିଆରେ ଶୋଇପାରନ୍ତି ନାହିଁ। କିଛି ଲୋକଙ୍କ ଅଭ୍ୟାସ ଥାଏ, ସେମାନେ ନିଜ ପାଖରେ କିଛି ବସ୍ତୁ ରଖି ଶୁଅନ୍ତି, ଯେମିତି ରବର ବ୍ୟାଣ୍ଡ, କ୍ଲିପ୍, ବୁକ୍ ଇତ୍ୟାଦି ତକିଆ ତଳେ ରଖି ଶୋଇଥାନ୍ତି। କିନ୍ତୁ ହୋଇପାରେ ଆପଣଙ୍କ ଏହି ଅଭ୍ୟାସ ଆପଣଙ୍କ କ୍ଷତି କରାଉଛି। ବୋଧେ ଆପଣ ଜଣା ଅଜଣାତାରେ ଶୋଇବା ସମୟରେ କିଛି ଏମିତି ଜିନିଷ ନିଜ ପାଖରେ ରଖି ଶୋଉଛନ୍ତି, ଯାହା ଆପଣଙ୍କୁ ନ ରଖିବା ଦରକାର, ଆଉ ଏଥିପାଇଁ ଆପଣଙ୍କ ଜୀବନରେ ସମସ୍ୟା, ଚିନ୍ତା, ଦୁଃଖ ଆଉ ସଙ୍କଟ ଆସିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସେଇ ସବୁ ବସ୍ତୁ କ'ଣ, ଯାହାକୁ ନିଜ ପାଖରେ ରଖି ଶୋଇବା ବିଲକୁଲ ଭଲ ନୁହେଁ। ତା ସହିତ ଫ୍ରେଣ୍ଡସ୍, ଆମେ ଜାଣିବା ତକିଆ ତଳେ କେଉଁ ଜିନିଷ ରଖି ଶୋଇବା ଦ୍ୱାରା ଘରେ ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ତ ଚାଲନ୍ତୁ ପ୍ରଥମେ ଜାଣିନେବା ତକିଆ ତଳେ କେଉଁ ଜିନିଷ ରଖି ଶୋଇବା ଭଲ ନୁହଁ। ପ୍ରଥମ ଜିନିଷ, ବହି। ଫ୍ରେଣ୍ଡସ୍, ବହୁତ ଲୋକ ଶୋଇବା ପୂର୍ବରୁ ବହି ପଢ଼ିବା ପସନ୍ଦ କରନ୍ତି ଆଉ ନିଦ ଆସିବା ଦ୍ୱାରା ସେହି ବହିକୁ ତକିଆ ତଳେ ରଖି ଶୋଇଯାଆନ୍ତି। କିନ୍ତୁ ଫ୍ରେଣ୍ଡସ୍, ଯଦି ଏହି ବହି ଧାର୍ମିକ ବହି ଉପରେ ଅଟେ ତ ଠିକ୍ ଅଟେ, କାରଣ ସେମାନଙ୍କର ଆମ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଯଦି ବହି ଭୂତ, ପ୍ରେତ, ହିଂସା ଉପରେ ଅଟେ, ତ ନିଶ୍ଚିତ ରୂପେ ସେଥିରେ ନକାରାତ୍ମକ ଉର୍ଜାର ପ୍ରଭାବ ଥାଏ, ଯାହାର ନକାରାତ୍ମକ ପ୍ରଭାବ ଆମର ମାନସିକ ସ୍ଥିତି ଉପରେ ପଡ଼ିଥାଏ, ଯେଉଁଦ୍ୱାରା ଆମର ମାନସିକ ସ୍ଥିତି ବି ପ୍ରଭାବିତ ହୋଇଥାଏ। ସେଥିପାଇଁ କେବେ ବି ନିଜ ପାଖରେ ବହି ରଖି ଶୁଅନ୍ତୁ ନାହିଁ। ଦ୍ୱିତୀୟ କଥା, ବହୁତ ଜଣଙ୍କ ଏହା ଅଭ୍ୟାସ ଥାଏ କି ସେମାନେ ନିଜ ପର୍ସ ଆଉ ଟଙ୍କାକୁ ତକିଆ ତଳେ ରଖି ଶୋଇଥାନ୍ତି। କିନ୍ତୁ ଏମିତି କରିବା ପୁରାପୁରି ଭୁଲ ଅଟେ। ପର୍ସ କିମ୍ବା ଟଙ୍କା ତକିଆ ତଳେ ରଖି ଶୋଇବା ଦ୍ୱାରା ଅନାବଶ୍ୟକ ଖର୍ଚ୍ଚ ବଢ଼ିଥାଏ ଆଉ ତା ସହ ଆମକୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ଟଙ୍କାକୁ ସବୁବେଳେ ଆଲମାରି ଆଉ ସିନ୍ଧୁକରେ ରଖନ୍ତୁ। ହଁ, କିଛି ବିଶେଷ ଗ୍ରହର ଶାନ୍ତି ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୁନା କିମ୍ବା ରୂପାର ମୁଦ୍ରାକୁ ଆପଣ ନିଜ ତକିଆ ତଳେ ରଖି ଶୋଇପାରିବେ। ତୃତୀୟ ଜିନିଷ, ଘଡ଼ି। ଫ୍ରେଣ୍ଡସ୍, ଘଡ଼ି ଗୋଟେ ଏପରି ବସ୍ତୁ ଅଟେ, ଯାହା ଆମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ସମୟ ଦେଖାଇବା ସହିତ ଘଡ଼ି ସମୟର ମହତ୍ତ୍ୱକୁ ବି ବୁଝେଇଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଘଡ଼ିକୁ ତକିଆ ତଳେ ରଖି ଶୋଇବା ନିଷିଦ୍ଧ ମାନାଯାଇଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଭଲ ନୁହଁ। ତକିଆ ତଳେ କିମ୍ବା ଶୋଇବା ପାଖରେ ଘଡ଼ି ରଖି ଶୋଇବା ଦ୍ୱାରା ଏହାର ନକାରାତ୍ମକ ପ୍ରଭାବ ଆମ ମନ ଆଉ ମସ୍ତିଷ୍କ ଉପରେ ପଡ଼ିଥାଏ। ତା ସହିତ ଏଥିଦ୍ୱାରା ଆମ ଜୀବନର ସୁଖ ଶାନ୍ତି ପ୍ରଭାବିତ ହୋଇଥାଏ। ସେଥିପାଇଁ ଶୋଇବା ପାଖରେ କିମ୍ବା ତକିଆ ତଳେ ଘଡ଼ି ରଖି ଶୁଅନ୍ତୁ ନାହିଁ। ଚତୁର୍ଥ କଥା ଫ୍ରେଣ୍ଡସ୍, ବହୁତ ଲୋକ ନିଜ ଘର, ଗାଡ଼ି, ଦୋକାନ, ଆଲମାରିର ଚାବି ନିଜ ତକିଆ ତଳେ ରଖି ଶୋଇଥାନ୍ତି। ଏମିତି କରି ନିଜ ଜୀବନରେ ଅନେକ ସମସ୍ୟାକୁ ଆପଣ ଆମନ୍ତ୍ରଣ କରିଥାନ୍ତି, କାରଣ ବ୍ୟକ୍ତି କିଛି ଡର, ଭ୍ରମ କିମ୍ବା ବିଶ୍ୱାସର କାରଣରେ ଯଦି ଏମିତି କରୁଛନ୍ତି, ତ ଏହାର ଅର୍ଥ ସେହି ବ୍ୟକ୍ତିର ମନ ମସ୍ତିଷ୍କରେ ଆଗରୁ ହିଁ ନକାରାତ୍ମକ ବିଚାର ଚାଲୁଥାଏ। ଏହିସବୁ ବସ୍ତୁକୁ ତକିଆ ତଳେ ରଖି ଶୋଇବା ଦ୍ୱାରା ସେମାନେ ଏହି ବସ୍ତୁର ସମ୍ପର୍କରେ ଅଧିକ ଆସିବେ ଆଉ ଜୀବନରେ ଅଧିକ ସଙ୍କଟ ସମସ୍ୟାର ସାମ୍ନା କରିବାକୁ ପଡ଼େ। ସେଥିପାଇଁ ଭୁଲରେ ବି ଏହିସବୁ ଜିନିଷକୁ ତକିଆ ତଳେ ରଖି ଶୁଅନ୍ତୁ ନାହିଁ। ଏହିସବୁ ବସ୍ତୁକୁ ସମ୍ଭାଳି କେଉଁ ସୁରକ୍ଷିତ ଜାଗାରେ ରଖିବା ଭଲ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ଚାରୋଟି ବସ୍ତୁ ଯାହାକୁ ଭୁଲରେ ବି ତକିଆ ତଳେ ରଖି ଶୋଇବା ଭଲ ନୁହେଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ସବୁ ବସ୍ତୁ ବିଷୟରେ ଯାହାକୁ ତକିଆ ତଳେ ରଖି ଶୋଇବା ଦ୍ୱାରା ଆମ ଜୀବନରେ ଉନ୍ନତି ଆସିଥାଏ। ଫ୍ରେଣ୍ଡସ୍, ସୁଖ ଏବଂ ସମୃଦ୍ଧି ଜୀବନ ପାଇଁ ସମସ୍ତ ବ୍ୟକ୍ତି ପ୍ରାର୍ଥନା କରିଥାନ୍ତି। ବେଳେବେଳେ ଆଗର ଅବସ୍ଥା ଏମିତି ହୋଇଥାଏ, ସଫଳତା ପାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଜୀବନରେ ସମସ୍ତ କ୍ଷେତ୍ରରେ ଅସଫଳ ହୋଇଯାଇଥାନ୍ତି ଆଉ ଦୁଃଖୀ ହୋଇ ସବୁ ସୁଖରୁ ବଞ୍ଚିତ ହୋଇଥାନ୍ତି। ଫ୍ରେଣ୍ଡସ୍, ଆମର ସଫଳତା ଓ ଅସଫଳତାର କାରଣ ଆମ ଜାତକର ଗ୍ରହ ସ୍ଥିତି ପାଇଁ ହୋଇଥାଏ। ଯେମିତିକି ଆମେ ସମସ୍ତେ ଜାଣନ୍ତି, ଆମର ଜାତକରେ ଆମର ଜନ୍ମ ସମୟରେ ହିଁ କେଉଁ ଗ୍ରହର ପ୍ରଭାବ ସବୁଠୁ ଅଧିକ ହୋଇଥାଏ, ଯେଉଁଟାକି ଅନ୍ୟ ଗ୍ରହ ସହ ଯୁଦ୍ଧ କରି ଆଗକୁ କେତେବେଳେ ସୁଖ ଆଉ କେତେବେଳେ ଦୁଃଖ ଦେଇଥାଏ। ସେଥିପାଇଁ ଆଗର ଦୈନିକ ଜୀବନରେ ଯାହା କାର୍ଯ୍ୟ କରିଥାଉ, ଏହି ଗ୍ରହମାନଙ୍କ ଆଦେଶରେ ଓ ପ୍ରଭାବରେ ହିଁ କରିଥାଉ। ସେଥିପାଇଁ ଆମର ସଫଳତାର କାରଣ ବି ଆମ ଜାତକର ସ୍ଥିତି, ଗ୍ରହର ପ୍ରଭାବ ଏବଂ ଗ୍ରହର ସ୍ଥିତି ହୋଇଥାଏ। ଫ୍ରେଣ୍ଡସ୍, କହିଥାନ୍ତି କି ଯେଉଁଠି ସମସ୍ୟା ଥାଏ ସେଇଠି ସମାଧାନ ମଧ୍ୟ ଥାଏ। ଆମର ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏହା କହିଥାଏ। ଆମର ଜାତକରେ ଯଦି କୌଣସି ଗ୍ରହର ସ୍ଥିତି ଅଶୁଭ, ତ ଜ୍ୟୋତିଷ ଶାସ୍ତ୍ରରେ କିଛି ଉପାୟ କୁହାଯାଇଛି, ଯାହାକୁ ଆପଣେଇ ଆମେ ସେହି ଗ୍ରହର ଦୁଃପ୍ରଭାବକୁ ନିଶ୍ଚିତ ରୂପରେ କମାଇ ପାରିବା। ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି ଚମତ୍କାର ଉପାୟ କୁହାଯାଇଛି, ଯାହାକୁ ଆପଣେଇ ଆମେ ରାତାରାତି ଆମର ଭାଗ୍ୟକୁ ଆମର ବଶରେ କରିପାରିବା। ଆଜି ସେହି ଉପାୟମାନଙ୍କରୁ ଗୋଟିଏ ଉପାୟ ଦେଖିବା, ଯାହାକୁ ଆପଣେଇ ଆପଣ ଆପଣଙ୍କର ଭାଗ୍ୟକୁ ଚମକାଇ ପାରିବେ। ଆଜି ଆମେ ଯେଉଁ ଉପାୟ କଥା କହୁଛୁ, ସେ ଏମିତି ଏକ ବସ୍ତୁ ସହିତ ସମ୍ବନ୍ଧିତ, ଯାହାର ପ୍ରୟୋଗ ଆମେ ସବୁବେଳେ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ବି ସେହି ବସ୍ତୁକୁ ସାମାନ୍ୟ ବସ୍ତୁ ଭାବୁଥିବେ, କିନ୍ତୁ ସେହି ବସ୍ତୁକୁ ଠିକ୍ ଉପଯୋଗୀ ହେବା ଭଳି ଚମତ୍କାର ଶୁଣିଲେ ଆପଣ ବି ସେହି ବସ୍ତୁର ମହତ୍ତ୍ୱକୁ ବୁଝିପାରିବେ। ସେହି ବସ୍ତୁ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ତକିଆ। ହଁ ଫ୍ରେଣ୍ଡସ୍, ଏହା ଶୁଣି ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ, କାହିଁକି ନା ସାମାନ୍ୟ ଦେଖାଯାଉଥିବା ତକିଆ ଆପଣଙ୍କ ଭାଗ୍ୟକୁ କେମିତି ଚମକାଇ ପାରିବ? ତ ଫ୍ରେଣ୍ଡସ୍, ତକିଆ ଏମିତି ଏକ ବସ୍ତୁ ଯାହାର ତଳେ କିଛି ବସ୍ତୁ ରଖି ଶୋଇଲେ ଚମତ୍କାରିତା ଲାଭ ମିଳିଥାଏ, ଯାହାକି ରାତାରାତି ଆମକୁ ଦରିଦ୍ରରୁ ରାଜା କରିପାରେ ଏବଂ ଆମ ଜୀବନରେ ଚାଲୁଥିବା ଧନ ସମ୍ବନ୍ଧୀୟ ଅସୁବିଧା ଓ ସବୁ ପ୍ରକାର ରୋଗରୁ ଆଗକୁ ମୁକ୍ତି ଦେଇପାରେ। ତ ଚାଲନ୍ତୁ ଜାଣିନେବା ତକିଆ ତଳେ କେଉଁ ବସ୍ତୁ ରଖିବା ଦ୍ୱାରା ଶୁଭ ହୋଇଥାଏ। ପ୍ରଥମ କଥା ଫ୍ରେଣ୍ଡସ୍, ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଏବଂ ପବିତ୍ର ଗଛ ବୋଲି ଜଣାଯାଏ। ତୁଳସୀ ଆଧ୍ୟାତ୍ମିକ, ଧାର୍ମିକ ଏବଂ ବୈଜ୍ଞାନିକ ଗୁଣରେ ପରିପୂର୍ଣ୍ଣ ହୋଇଥାଏ। ତୁଳସୀ ପତ୍ରରୁ ବାହାରୁଥିବା ସକାରାତ୍ମକ ଶକ୍ତି ଆମର ଅନେକ ସଙ୍କଟକୁ ଦୂର କରିପାରେ। ତୁଳସୀର ପତ୍ରରେ ବି ଗୋଟିଏ ଚମତ୍କାରୀ ଶକ୍ତି ଥାଏ। ଏଥିପାଇଁ ଏହି ପତ୍ରକୁ ଆଗେ ତକିଆ ତଳେ ରଖି ଶୋଇଲେ ଶାନ୍ତି, ଗଭୀର ନିଦ ଓ ଖରାପ ସ୍ୱପ୍ନ ଆସେ ନାହିଁ ଏବଂ କୌଣସି ଚିନ୍ତା ମଧ୍ୟ ହଇରାଣ କରେ ନାହିଁ। ଏମିତିକି ମଧ୍ୟ କୌଣସି ପ୍ରକାରର ଡର ଲାଗେ ନାହିଁ। ଏହି ଉପାୟ ବାରମ୍ବାର 21 ଦିନ ପର୍ଯ୍ୟନ୍ତ କଲେ ଆମର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ନ ଅଟକି ହୋଇ ଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇଥାଏ। ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଆମର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯାଏ। ଦ୍ୱିତୀୟ କଥା ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏମିତି ଲାଗେ ଆପଣଙ୍କର ଭାଗ୍ୟ ଆପଣଙ୍କ ଠାରେ ରୁଷି ଯାଇଛି ଏବଂ ଆପଣଙ୍କ ମହତ୍ତ୍ୱ କାର୍ଯ୍ୟରେ ମିଳୁଥିବା ଅସଫଳତାରୁ ଆପଣ ନିରାଶ ହୋଇଯାଇଛନ୍ତି, ତ ଏହି ଉପାୟ ଆପଣ ନିଶ୍ଚିତ ଭାବରେ କରିଦେଖନ୍ତୁ। ଆପଣ ରାତ୍ରିରେ ମୟୂରର ଗୋଟିଏ ପଙ୍ଖ ଆପଣଙ୍କ ତକିଆ ତଳେ ରଖନ୍ତୁ ଏବଂ ପ୍ରଭାତରୁ ଉଠିବା ମାତ୍ରେ ହିଁ ସେହି ମୟୂର ପଙ୍ଖର ଦର୍ଶନ କରନ୍ତୁ। ଏମିତି କିଛି ଦିନ କରନ୍ତୁ। ଆପଣଙ୍କ ଜାତକରେ ଯାହା ବି ଦୋଷ ଥିବ, ସେହି ସବୁ ଆସ୍ତେ ଆସ୍ତେ କମି କମି ଯିବ ଏବଂ ଆପଣଙ୍କର ବିଗିଡ଼ି ଯାଇଥିବା କାମ ଠିକ୍ ହୋଇଯିବ। ତୃତୀୟ କଥା ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଋଣକୁ ଶୁଝି ପାରୁନାହାନ୍ତି, ଆପଣଙ୍କ ପାଖରେ ଟଙ୍କାର ଅଭାବ ଲାଗି ରହୁଥାଏ, ଆପଣଙ୍କ ପାଖରେ ଟଙ୍କା ରୁହେ ନାହିଁ କିମ୍ବା ଆପଣ ଯେତିକି କମାଉଛନ୍ତି ଆପଣଙ୍କର ଏବଂ ଆପଣଙ୍କ ପରିବାରର ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି, ତାହେଲେ ଆପଣ ଏହି ଉପାୟ କରି ଦେଖନ୍ତୁ। ଆପଣଙ୍କ ଆଖପାଖରେ ଯଦି ଦେଖିବେ, ଅନେକ ବସ୍ତୁ ଦେଖାଯିବ କେଉଁଥିରେ ସକାରାତ୍ମକ ଶକ୍ତି ଭରପୁର ହୋଇ ରହିଛି, ଯେମିତିକି ଆପଣଙ୍କ ଆରାଧ୍ୟ ଦେବତାଙ୍କ ଫଟୋ, କୌଣସି ବି ପବିତ୍ର ଧାର୍ମିକ ପୁସ୍ତକ, ପୂଜାର ଚାଉଳ, ସିନ୍ଦୁର, ହଳଦୀ ରଙ୍ଗ, ଲୁଣ, ଏମିତି ବହୁତ କିଛି। ଏହିସବୁ ବସ୍ତୁଠାରୁ ନିରନ୍ତର ସକାରାତ୍ମକ ଶକ୍ତି ବାହାରେ। ଆପଣ ଏହି ବସ୍ତୁମାନଙ୍କରୁ କିଛି ବସ୍ତୁକୁ ଲାଲ କପଡ଼ାରେ ବାନ୍ଧି ଈଶ୍ୱରଙ୍କ ସାମ୍ନାରେ ମନ୍ତ୍ରାଇ ଆପଣଙ୍କ ତକିଆ ତଳେ ରଖି ଶୁଅନ୍ତୁ। କିଛି ଦିନ ପରେ ଆପଣଙ୍କର ଏବଂ ଆପଣଙ୍କ ସମସ୍ୟା ମିଟିଯିବ। ଚତୁର୍ଥ କଥା ଫ୍ରେଣ୍ଡସ୍, ସୁନା ଓ ରୂପା ଦୁଇଟି ଯାକ ଧାତୁର ସମ୍ବନ୍ଧ ଆମ ଗ୍ରହ ସହିତ ହୋଇଥାଏ। ସେଥିପାଇଁ ସୁନା ବା ରୂପାର କଏନ୍ କିମ୍ବା ଅନ୍ୟ କେଉଁ ବସ୍ତୁ ଆମ ତକିଆ ତଳେ ରଖି ଏହାର ଲାଭ ଆମର ଆର୍ଥିକ ଏବଂ ପାରିବାରିକ ଜୀବନରେ ହୋଇଥାଏ। ବେପାର ଏବଂ ଚାକିରିରେ ମଧ୍ୟ ଉନ୍ନତି ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ମହତ୍ତ୍ୱପୂର୍ଣ୍ଣ ଜିନିଷ ଯାହା ଆପଣ ଆପଣଙ୍କ ତକିଆ ତଳେ ରଖି ଶୋଇଲେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା ଏବଂ ଅସୁବିଧାରୁ ମୁକ୍ତି ମିଳିଥାଏ। ଆଶା କରୁଛି ଏହି ସବୁ ଭିଡ଼ିଓ ଆପଣଙ୍କ କାମରେ ଅବଶ୍ୟ ଆସିବ।